ନୁହେଁ, ମୁଁ ପ୍ରତ୍ୟେକ ବର୍ଷ ରମଜାନ ମାସରେ ଆମ ଭଦ୍ରକ ଭଳି ଭାଇଚାରାର ସହରରେ ମୋର ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଯେହେତୁ ସମ୍ପର୍କ ଅଛି, ମୋ ବାବାଙ୍କର ଥିଲା, ମୋ ପରିବାରର ଅଛି, ସେଥିପାଇଁ ମୁଁ ଗୋଟେ ଇଫତାର ପାର୍ଟିର ଆୟୋଜନ କରେ। ଏଠିକାର ବୁଦ୍ଧିଜୀବୀ, ଏ ସ୍ଥାନୀୟ ବୁଦ୍ଧିଜୀବୀ ଓ ଦୁଇଟି ସମ୍ପ୍ରଦାୟର ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ନେଇ, ଛୋଟ ଛୋଟ ପିଲାମାନେ, ଏଠି ଗରିବ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଡାକି ଏଠି ଗୋଟେ ଇଫତାର ପାର୍ଟି ମୁଁ ପ୍ରତ୍ୟେକ ବର୍ଷ ରଖେ। ମୋର କୌଣସି ଉଦ୍ଦେଶ୍ୟ ଅଲଗା ନାହିଁ, ମୋର ଉଦ୍ଦେଶ୍ୟ ମହତ୍। ମୁଁ ଯେହେତୁ ଗୋଟେ ପରମ୍ପରାକୁ ଜାରି ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ପ୍ରତ୍ୟେକ ବର୍ଷ ଇଫତାର ପାର୍ଟିର ଆୟୋଜନ କରେ।
ଏଇ ଇଫତାର ପାର୍ଟିରେ, ଏଇ ଯେଉଁ ଇଫତାର ପାର୍ଟି ଆଜିକାର ଯେଉଁ ଜ୍ୟୋତି ପ୍ରକାଶ ମହାନ୍ତି ବାବୁ ଆୟୋଜନ କରିଛନ୍ତି ଆଉ ତାଙ୍କୁ ସ୍ଥାନୀୟ ଯୁବକମାନେ ସାହାଯ୍ୟ କରିଛନ୍ତି। ଏଇ ଇଫତାର ପାର୍ଟିରେ ଆଜି ମୁଁ ଜଏନ୍ କରି ବହୁତ ଖୁସି ଅଛି। ଆଉ ଏଟା ଦ୍ୱିତୀୟ ବର୍ଷ ଜ୍ୟୋତି ପ୍ରକାଶ ବାବୁ ଏଇ ଇଫତାର ପାର୍ଟି ଏଇଠାରେ ଆୟୋଜନ କରୁଛନ୍ତି। ଇଫତାର ପାର୍ଟି ବହୁତ ଜାଗାରେ ଆୟୋଜନ ହୁଏ, କିନ୍ତୁ ଏଇଟା ଏହାର ବୈଶିଷ୍ଟ୍ୟତା ହେଉଛି ଯେ ଜ୍ୟୋତିବାବୁ ଏଟାକୁ ଅର୍ଗାନାଇଜ୍ କରୁଛନ୍ତି ମୁସଲମାନ ଭାଇମାନଙ୍କର ଇଫତାର ପାର୍ଟି। ସେଥିରେ ସବୁ ବର୍ଗର ଲୋକ ଏଠି ଜଏନ୍ କରୁଛନ୍ତି। ମୁଁ ତାଙ୍କୁ ଏଥିପାଇଁ ସାଧୁବାଦ ଜଣାଉଛି। ଆଉ ଆମର ଭାଇଚାରାକୁ ବଞ୍ଚେଇକି ରଖିଛନ୍ତି ସେ, ତାଙ୍କ ପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଆଉ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ମୁଁ ଏଇଟା କାମନା କରି ମୋର ରହୁଛି। ଧନ୍ୟବାଦ।